Good morning friends. ସକାଳେ ସବୁଦିନ ଖାଲି ପେଟରେ ଉଷୁମ ପାଣି ମୁଁ ପିଏ, କାହିଁକି ନା ଏହା ଶରୀର ପାଇଁ ମହୌଷଧି ପରି କାମ ଦିଏ। ମୁଖ୍ୟତଃ ହଜମ ଶକ୍ତି ବଢ଼ାଇବା ସହିତ କୋଷ୍ଠକାଠିନ୍ୟ ଦୂର କରେ। ଆଜି ବ୍ରେକଫାଷ୍ଟରେ ଥିଲା ଇଟିଲି ସାଙ୍ଗକୁ ମଟର ତରକାରୀ। ସ୍ୱାମୀ ଶାଶୁଙ୍କୁ ଖାଇବାକୁ ଦେଇ ମୁଁ ଖାଇଥିଲି। ସବୁଦିନ 10ଟା ବେଳେ ମୁଁ ପେପର ଟିକେ ପଢ଼େ। ଯେହେତୁ ଆଜି ଥିଲା ଆଇଁଷ ବାରି, ଆମର ହୋଇଥିଲା ଅଣ୍ଡା ମାନେ ଏଗ୍ ତରକାରୀ। ଏଥର ଆସିବା ଦ୍ୱିତୀୟ ପର୍ଯ୍ୟାୟ କାମକୁ। ଆଜି ଉପର ଓଳିରେ ମୁଁ କରିଥିଲି ତାଳ ସୁଆଁରି। ତାଳକୁ ଛଡ଼େଇ କୋରି ଦେଇଥିଲି। ତାପରେ ତାକୁ ଛାଙ୍କି ଜନ୍ତିବା ପାଇଁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ, ଗୁଡ଼ ପକାଇଥିଲି। ମୁଁ ଆଜି ସୁଜିରେ ଜନ୍ତି ଦେଇଥିଲି, ଚାଉଳ ଚୁନାରେ ମଧ୍ୟ ଜନ୍ତା ହୋଇପାରିବ। ଏବେ ମୁଁ ତାକୁ ଗୋଲ ଗୋଲ କରି ଏହି ରୂପେ ତାଡ଼ି ତେଲରେ ଛାଣି ଦେଇଥିଲି। ରେଡ଼ି ହୋଇଗଲା ତାଳ ସୁଆଁରି। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର।